ଆଗାମୀ କିଛି ଦିନ ମଧ୍ୟରେ ଓଡ଼ିଶା ମାଟ୍ରିକ ରେଜଲ୍ଟ ଏବଂ ଯୁକ୍ତ ଦୁଇ ପରୀକ୍ଷାର ପରୀକ୍ଷାଫଳ ପ୍ରକାଶ ପାଇବାକୁ ଯାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି, ଯେଉଁଦିନ ଯୁକ୍ତ ଦୁଇ ପରୀକ୍ଷାର ପରୀକ୍ଷାଫଳ ଏବଂ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ, ତ ଆପଣମାନେ ନିଜ ମୋବାଇଲରେ କିପରି ଦେଖିପାରିବେ। ମାଟ୍ରିକ ପରୀକ୍ଷା ରେଜଲ୍ଟ ହେଉ କିମ୍ବା ଯୁକ୍ତ ଦୁଇ ପରୀକ୍ଷା ରେଜଲ୍ଟ, ଆପଣ କିପରି ନିଜ ମୋବାଇଲରେ ଦେଖିପାରିବେ ତଥା କେଉଁ ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ବିବରଣୀ ଜଣାଇଦେବି କେଉଁ ୱେବସାଇଟ୍ ମାଧ୍ୟମରେ ଆପଣ ଓଡ଼ିଶାର ମାଟ୍ରିକ ପରୀକ୍ଷା ଫଳ ଦେଖିପାରିବେ ଏବଂ ଯୁକ୍ତ ଦୁଇ ପରୀକ୍ଷା ଫଳ ଦେଖିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜରରେ ଗୁଗୁଲ୍ ଓପନ୍ କରିଦେବାର ଅଛି। ଗୁଗୁଲ୍ ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି ଓଡ଼ିଶା ରେଜଲ୍ଟ। ଦେଖନ୍ତୁ, ଆପଣ ଯେତେବେଳେ ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରିନେଉଛନ୍ତି, ତ ଆପଣଙ୍କ ସାମ୍ନାରେ ପ୍ରଥମ ୱେବସାଇଟ୍ ଆସିଯିବ, ଓଡ଼ିଶା ରେଜଲ୍ଟସ୍ ଲେଖାଯାଇଥିବ, odisharesult.nic.in ଲେଖାଯାଇଥିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ପ୍ରଥମ ୱେବସାଇଟ୍ ଯେଉଁ ଲେଖାଯାଇଛି ଓଡ଼ିଶା ରେଜଲ୍ଟସ୍, ତ ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ଆରି ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଓଡ଼ିଶା ରେଜଲ୍ଟସର ୱେବସାଇଟ୍ ଓପନ୍ ହେଇଯିବ, ହୋମ୍ ପେଜ୍ ଓପନ୍ ହେଇଯିବ। ତ ଏଠି ଦେଖନ୍ତୁ, ଆପଣ ଯଦି ଦ୍ୱାଦଶ ତଥା ଯୁକ୍ତ ଦୁଇ ରେଜଲ୍ଟ ପରୀକ୍ଷା ଫଳ ଦେଖିବାକୁ ଚାହୁଁଛନ୍ତି, ତ ଏଠି ଦେଖନ୍ତୁ, ଯେତେବେଳେ ପବ୍ଲିଶ ହେଇଯାଇଥିବ, ରେଜଲ୍ଟ ପ୍ରକାଶ ପାଇଯାଇଥିବ, ତ ଏଠି ଯେଉଁ ଲେଖାଯାଇଛି 2019 ଲେଖାଯାଇଛି, ଏଠି 2020 ହେଇଯାଇଥିବ, 2019 ଲେଖାଯାଇଛି, 2020 ହେଇଯାଇଥିବ। ତ ଆପଣ ଯଦି ଦ୍ୱାଦଶ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, କେବଳ ଆର୍ଟ୍ସ, କମର୍ସ ଏବଂ ଭୋକେସନାଲ୍, ସାଇନ୍ସ ପିଲାଙ୍କ ପାଇଁ ଅଲଗା ରହିଛି, ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଯେଉଁ ରହିଛି +2 arts, commerce, vocational annual examination result, ଏଠି ଲେଖାଯାଇଛି 2019, ତାପରେ ପବ୍ଲିଶ ହେଲା ପରେ ଲେଖାଯାଇଥିବ 2020। ତ ଆପଣଙ୍କୁ ଆରି ଉପରେ କ୍ଲିକ୍ କରିବାକୁ ପଡ଼ିବ, ଆପଣ ଯଦି ଦ୍ୱାଦଶ ରେଜଲ୍ଟ +2 ଆର୍ଟ୍ସ, କମର୍ସ ଏବଂ ଭୋକେସନାଲ୍ ଦେଖିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରଥମେ ଆପଣଙ୍କ ରୋଲ୍ ନମ୍ବର ଦେବାକୁ ପଡ଼ିବ, କଲେଜ ରୋଲ୍ ନମ୍ବର ଏବଂ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ମିଳିଥିବ, ସେ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଦେଇଦେବେ। ଏଇ ଦୁଇଟି ନମ୍ବର ଆପଣ ନିଜର ଆଡ଼ମିଟ୍ କାର୍ଡ଼ରୁ ପାଇପାରିବେ। ତ ଦେଖନ୍ତୁ, ଆପଣ ଏ ଜାଣିନେଲେ +2 ଆର୍ଟ୍ସ ଏବଂ କମର୍ସ ଭୋକେସନାଲ୍ ଷ୍ଟୁଡେଣ୍ଟମାନଙ୍କର ଦ୍ୱାଦଶ ରେଜଲ୍ଟ। ତାପରେ ଦେଖନ୍ତୁ, ଲେଖାଯାଇଛି CHSE Odisha. ତ ତଳେ ଲେଖାଯାଇଛି +2 science annual examination result 2019 ଲେଖାଯାଇଛି, ପବ୍ଲିଶ ହେଲା ପରେ 2020 ଲେଖାଯାଇଥିବ। ତ ଆପଣ ସାଇନ୍ସ ରେଜଲ୍ଟ ଦେଖିବାକୁ ହେଲେ ଆରି ଉପରେ କ୍ଲିକ୍ କରିବେ। ଆର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସର୍ଭିସ୍ ଇରର୍ ଦେଖୁଛି। ଯେତେବେଳେ ପବ୍ଲିଶ ହେଇଯାଇଥିବ, ଏଠି ୱେବସାଇଟ୍ ଓପନ୍ ହେବ। ତ ସେଇଠି ଆପଣ କ'ଣ କରିବେ? ସେମିତି ପୂର୍ବରୁ ଜଣାଇଲି, ଆପଣଙ୍କର କଲେଜ ରୋଲ୍ ନମ୍ବର ଦେବେ, ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଆଡ଼ମିଟ୍ କାର୍ଡ଼ ନମ୍ବର ପାଇପାରିବେ। ତାପରେ ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣ ରେଜଲ୍ଟ ଜାଣିପାରିବେ, ଆପଣଙ୍କର ସମସ୍ତ ପର୍ସନାଲ୍ ଡିଟେଲ୍ସ ଜାଣିପାରିବେ, ଏହା ସହ ରେଜଲ୍ଟ ଜାଣିପାରିବେ। ତାପରେ ଦେଖନ୍ତୁ, ଆପଣ ମାଟ୍ରିକ ରେଜଲ୍ଟ କିପରି ଜାଣିବେ? ସବା ଲାଷ୍ଟ ଅପସନ୍କୁ ଲକ୍ଷ୍ୟ କରନ୍ତୁ, BSE Odisha ଲେଖାଯାଇଛି, Board of Secondary Education Odisha. ତ ତଳେ ଲେଖାଯାଇଛି ଆନୁଆଲ୍ HSSC result 2019। ଏଠି 2019 ଲେଖାଯାଇଛି। ଯେତେବେଳେ ଆସିଯିବ, ତ ଏଠି ଲେଖାଯାଇଥିବ ଆନୁଆଲ୍ HSS result 2020 ଲେଖାଯାଇଥିବ। ତ ଏଠି କେତେ ତାରିଖରେ ବାହାରିଛି ମଧ୍ୟ ସେ ପବ୍ଲିଶ ତାରିଖଟା ଦେଇଥିବ। ତ ଆପଣ ତାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିବ। ଏଠି ବି ଆପଣଙ୍କ ରୋଲ୍ ନମ୍ବର ମାଗିବ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମାଗିବ। ତ ଆପଣ ଏଇ ଦୁଇଟି ନମ୍ବର ଆଡ଼ମିଟ୍ କାର୍ଡ଼ ପାଇଯିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେଜଲ୍ଟ ଆପଣ ଜାଣିପାରିବେ। ଦେଖନ୍ତୁ, ଏଭଳି ପ୍ରୋସେସ୍ରେ ଆପଣ ନିଜ ମୋବାଇଲ ରେଜଲ୍ଟ ଜାଣିପାରିବେ। ଯଦି ଆପଣ ଦେଖନ୍ତୁ, ଯଦି କେବଳ 10th ରେଜଲ୍ଟ ଜାଣିବାକୁ ଚାହୁଁଛନ୍ତି, ଆପଣ ଆଉ ଗୋଟେ ୱେବସାଇଟ୍ ଭିଜିଟ୍ କରିପାରିବେ, www.bseodisha.nic.in। ଆଉ ଥରେ କହି ରଖୁଛି, www.bseodisha.nic.in, ଯଦି ଆପଣ କେବଳ ମାଟ୍ରିକ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି। ଆଉ ଯଦି ଆପଣ ସମସ୍ତ ରେଜଲ୍ଟ ଏଠି ପାଇପାରିବେ, ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରିନିଅନ୍ତୁ, ଏଠି ଓଡ଼ିଶା ରେଜଲ୍ଟ ଆସିଯିବ। ତାପରେ ଏଠି +2 ପିଲାଙ୍କର ରେଜଲ୍ଟ ଦେଖିପାରିବେ। ଆଉ ଯାହା ବି କିଛି ପବ୍ଲିଶ ହେଉଛି ଓଡ଼ିଶା ରେଜଲ୍ଟ, ଏଠି ସବୁ ରେଜଲ୍ଟ ଜାଣିପାରିବେ। ତାପରେ ମାଟ୍ରିକ ପିଲାଙ୍କ ରେଜଲ୍ଟ ମଧ୍ୟ ଜାଣିପାରିବେ।